Good morning friends, welcome back to my channel Sambalpuri blogger Nirupama. ଆର୍ ଆଜି ସକାଲୁ ସକାଲୁ କିଚେନ୍ ଗାଧି ଗୁଧା କରି କିଚେନ୍ ବେଲେ ଦେଖୁନ୍ ମୁଇଁ କାଣା କରୁଛେଁ ଦେଖାମି। ଆଉ ବ୍ଲଗ୍ରେ ରହିବେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରି ଦେଖିବେ ଲାଷ୍ଟ ତକ୍। ଦେଖୁନ୍ ମୁଇଁ କରୁଛେଁ ଏଇଟା ଆଲୁ ପରଟା, ଆଉ ସେନ ବାହାରେ ଖୁଡ଼ି ବସିଲେନ। ରହିବେ ବ୍ଲଗ୍ରେ ଏଣ୍ଡ ତକ୍। ଆଜି କାଣା କାଣା କର୍ମୁ ଦେଖମା। ଆଜି ଗାଁରେ ମାଛ ମରା ହେଇଛେ ବେଲେ ବାପା ମାଛ ଆନିଦେଲେନ ରାନ୍ଧବାର୍ ଲାଗି। ମୁଇଁ କାଟମି, ଦେଖାମି ଆପଣମାନଙ୍କୁ କେଡ଼େ ମାଛ ଅନା ହେଇଛେ ଯେ। ଏଇଟା କରୁଛେଁ ଆଲୁ ପରଟା। କାଲି ଯେନ୍ ଆଲୁ ପରଟା ରାତିରେ କରିଥିଲୁ, ଆଲୁ ଆରୁ ଅଟା ରହିଗଲା, ରାତି କିଏ ବେଶୀ ଖାଇନି ପାରିଲୁ ବୋଲେ ଏଇଟା ଦୁଇଟା ହେବା। ଲୋରି ଗୁଟେ ଆର୍ ଖୁଡ଼ି ଗୁଟେ ଖାଇବେ ଗୁଟେ ଗୁଟେ। ଆଉ ଯେ ମୁଇଁ ତ ଚା ରୁଟି ଖାଇମି ନ, ସୀମା ଚା ରୁଟି ଖାଇଲାନ, ବାବୁ ଶିବାଂଶ ଖାଇବା, ଚକେଲ, ସମସ୍ତଙ୍କର ଅଲଗା ଅଲଗା। ମୋର୍ ମା ଖାଉଛନ୍ ଚାହା ଭୁଜା। ତାପରେ ରନ୍ଧା ରନ୍ଧି ଷ୍ଟାର୍ଟ କର୍ମା। ଆଲୁ ପରଟା ହେଇଗଲା, ଲୋରିର ଭାଗ କରିଦେସି, ନାଇଁ ହେଲେ ରକମ କରସି। ବାବୁ ଖାଇ ସାରିଲାନ ସକାଲୁ ଚାହା ଭୁଜା, ତାପରେ ଫେର୍ ଚକେଲ ଖାଇବାର୍। ଇତାକେ ଦେଖୁନ୍, ସକାଲୁ ହେନ୍ତା ଏକେ ସାଙ୍ଗେ ଉଠିଛନ୍, ବ୍ରସ୍ କରିଛେ ଆର୍ ସେ ବସିଛେ। ତାର୍ ଖାଇବାରଟା ତ ପୁରା ପରଫେକ୍ଟ ଖାନା ନି ହେଲେ ନାଇଁ ଖାଏ। ହେନ କେ ଚଲେଇ ଦେଇଛନ୍ ରୁଟି ଚାହା, ମୁଇଁ ରୁଟି ଚାହା ଖାଇମି ନ ଖାଲି ବୋଇଲି। କାହେଲେ ଭାତ ଜଲ୍ଦି ଖାଉଛୁ ଇନ ନା, ବୋଇଲେ ହେଭି ନାସ୍ତା କରବାର୍ ଲାଗି ଭଲ୍ ନି ଲାଗ୍ବା। ଏ ଧନ୍ୟ, ଟମାଟୋ କେଚପ୍ ଟିକେ ଦେଇ ଦଉଛେଁ। ହଁ, ବସିଥା ଏନ, ଆଲୁ ପରଟା କରିଦିଅ ଜଲ୍ଦି ବୋଇଲେ ଜଲ୍ଦି ହେଇଯିବା ଆଜ୍ଞା। ନାଇଁ କହିଦଉନ୍ ସାର୍, ଟୁଣୁ ସିଆଡ଼େ ବାହାରି ଆଇବା ଭଳିଆ ଲାଗୁଛେ ତୋତେ। ମୋବାଇଲ ଧରି ଧରିକି ସକାଲୁ ଉଠୁନ୍ ସାର୍ ବସା ହଉଛେ। ଧନ୍ୟ ଦେଖ, ଏଟା ଗୋଟେ ମୋବାଇଲ ଧରିକିରି ଇନ ଉଣ୍ଡୁଛେ, ସେଟା ଗୋଟେ ମୋବାଇଲ ଧରିକିରି ସେନ ଉଣ୍ଡୁଛେ। ଏଟା ତାକେ ଟମାଟୋ କେଚପ୍ ଥି ନି ରୁଚିଲା। କରିଦେମି ଯାଉଛେ ତ ଉଣ୍ଡିଛେ ଏତେ ବେଲୁ। ଫେର୍ ଦହି ଚିନି ଦେଲେ ଯେ ଖାଇବା ପରେ ଦେଇଦିଅ ତାର ଉପରେ।
ସବୁ।
ସବୁ ଦିଅ। ହଁ, ହେଲା, ଯା। ଯା, ଏନେ ବସିକିରି ଖା। ଏ ବାହାରେ ବସିକିରି ଖା। ବାରି ହେଇଛେ ଦେଖୁନ୍। ହଁ, ବେଡ୍ ଭିତରେ ଶୁଇକିରି ଖା ବଲ୍, ଶୁଇକିରି ଖା ବଲ୍। ଉଲେଇ ଦେଇଛ ନାନୀ କି। କ୍ଷୀର ବାଲା ଆଣିଲେ। ଏ ଦେଖୁନ୍। ଏଡ଼େ ଦେଖୁନ୍, ଏଡ଼େ ମା ଜାନେ କାଟମି କେନ୍ତା କରି କିଏ ଜାନେ, କାଟମି ବୋଲି ତ ବାହାରି ପଡ଼ିଛେ। ଏ ଏଡ଼େଟା ଗୋଟେ ଆନିଛନ୍। ଦେଖୁନ୍, ମୁଇଁ କାଟିଦେଲି, କେତେ ଅଣ୍ଡା ବାହାରିଲା ଦେଖୁନ୍ ଏଡ଼େଟେ ମାଛର। ଆଉ ଏଇଟା କାଟି ସାରିଲିନ, ଏବେ ଯିମି ଧୁଇ। ବଡ଼ ବଡ଼ ପିସ୍ କରିଦେଲେ ପୁରା କଟି ବି ଗଲି। ଦେଖୁନ୍, କାଟିଲି ଯେ ମାଛ। ଆମର ଇନ ଦାଟା କଟି ଯାଏସି, କେବେ ନି କାଟେ କେନି। କଷା ଦିଅ, କଷା ଥିନେ ବି ଅଣ୍ଡା କେତେରେ ବାହାରିଲା ଦେଖୁନ୍ ପୁରା। ଦେଖୁନ୍, ଏଇଟା କାଟବ ତ କିଛି ନାଇଁ, ସଫା କରବାଟା ବଡ଼ା ମୁସ୍କିଲ। ଏ ସଫା କର, ଧୁଅ, ସବୁ ଲାଗି ପଡ଼ା। ଚାଟି ହେଇଗଲେ ନ ରେ ବୁଆ। ଦେଖ ତ, ଗନ୍ଧେଇଛନ୍ ଟିକେ ଯେ ଖୁଡ଼ି।
ଦେଖ।
ଦେଖୁନ୍, ଆମର୍ ସୀମାକେ ଏଇଟା ରାନ୍ଧବାର୍ ଡ୍ୟୁଟି ଦେଇଥିଲି ମୁଇଁ ଯେ ମସଲା କଷିକିରି ପଲେଇ ଗଲାନ। ଆର୍ ମତେ ଛାନି ଦେବେ ହେଲା, ଏଇଟା ତେଲ ବସା ହେଇଛେ। ଆଉ ଏଇଟାକେ ପଛେ ଛାନମି, ଅଣ୍ଡାଟାକେ ସବୁ ଦେଇ ଦେଇଛେ, ଖାଲି ପିଆଜ କାଟିକି ଦେବାର ଅଛି। ଏଟା ଖାଇଲା ବେଲେ ଛାନମି। ଆଉ ମାଛକେ ଛାନି ଦେସି, ଏଇଟା ସବୁ ଦେଇଛେ ସାନିକିରି। ମାଛକେ ଛାନିଦେମି ଆର୍ ମୁଇଁ ଯିମି। ଯେନ୍ମାନେ ଛାନଲାଟା ଛୁଆମାନେ, ଆମର୍ ଲୋରି ତ ଦେଖସନ୍ ନାକ୍ ଟେକବା, ସେ ଖାଏନି, ଆଏବାନି ବାରି ଆଡ଼କେ ଏଥରଲେ ମାଛ ଦେଖିଦେଲା ଯେ ସେ ଖାଏବା। ତାହେଲେ ମସରୁମ୍ ଆନି ଦେଇଛନ୍ ବାପା, ମସରୁମ୍ ଆଉ ରୁଟି ଖାଇବା ପରେ ମସରୁମ୍ ଭଜା କରିଦେଲେ। ନା, ଆମର ବାବୁ ଖାଏବା। ବାବୁ ଇହାଦେ ପୁରା ଛାନଲାଟା ତିନି ପିସ୍ ଚାରି ପିସ୍ ଖାଇଦବା। ଆମର ଲୋରି ହେନ୍ତା ଖାଉଥିଲା ଛୋଟ ବେଲେ, ଏନକେ ଆସିଲେ ହେନ୍ତା ମାଛ ମାଲେ ବାପା ଆନବେ ବେଲେ ଏନ୍ତା ଚୁଲି ବସିଥିବା, ବାପା ଛାନୁଥିବେ ଏଇଠାନେ, ଏଇ ଚୁଲିରେ ଏକା ବାପା ଛାନୁଥିବେ ଆର୍ ସେ ଉଲଚି ଉଲଚି ଖାଉଥିବା। କାଁ କରିବେ, ବିଲକୁଲ ବି ନି ଛିଁବାନ, କେନ୍ତା ଲାଗିଯାଏସି, ଏତେ ଖାଉଥିଲା ଛୁଆ ଭଳିଆ ଲାଗ୍ସି। ଏଥାଉ ଫେର୍ ବଡ଼ ହେଲେ ଖାଇବା କାଁ ବୋଲି ଭାବସିଁ, ଆର୍ କାଁ କରିବି ହେଲେ। ପଡ଼ି ମା ଗୋ, ଗୋଟେ ପଡ଼ିଗଲା, ପାଏନ୍ ଟିକେ ଦିଅ ତ, ଧୁଇକି ଦେମି। ଦିଅ ଇନ ମତେ ପାଏନ୍ କଷେ ବି ଦେଇଥ। ମୋର ଛନା ହେଇଗଲାନ, ଚୁଲି ଲାଗି ଗରମ ଲାଗି ଅବସ୍ଥା ପୁରା ନି କହନ, କରିଦେଲେ ଖାଇବା ଲାଗି ମନ ନି ଲାଗେନ। ଚାଲିଛି ଚନା, ପେପରରେ ରଖ୍ମି ବେଲେ ତେଲ ଅବଜର୍ଭ କରିଦେବା ବେଲେ ଭଲ ହେବା। ଏବେ ଏଟା ହେଇଗଲା ଗୁଟେ, ହେଲା ନା? ଦେଖୁନ୍, ଏଟା ଆମର ବାବୁ ବସଲାନ ମାଛ ଖାଇବା ଯେ। ନେ ଏ ବାବୁ, ନେ, ଏଇଟା ନେଇଯା ତ, ଏଇଟା ନେଇଯା, ମୋର ହାତ ଏନ୍ତା ହେଇଛି, ଏଇଟା ନେଇଯା। ଏ ସୀମା, ଦେଇଦେ ରେ। ଏ ଦେଖ ର, ମୁଇଁ ଦଉଛେ ଏନ୍ତା। ଗୁଟେ ନ ଖାଇବୁ ତ? ଗୁଟେ ନ ଖାଇବୁ? ନେ, ଭୁକ୍ ଜାଦା ନି ଲାଗବାର୍ ତାକେ ପରେ, ଗୁଟେ ନ ଖାଇବା। ଦେଖୁନ୍, ଆମର ବାବୁ ଖାଉଛେ ମାଛ, କ୍ରିକେଟ ଦେଖି ଦେଖି। ଖାଇଦେ, ଖାଇଦେ। ଲାଷ୍ଟ ଲଞ୍ଚ ପିସ୍ଟା କେଡ଼େଟେ କରିଛେ, ମୁଇଁ ଖାଇମି ବୋଲି, ମତେ ଭଲ୍ ଲାଗ୍ସି। ଗୁଟେ ଥି ପେଟ୍ ପୁରିଯିବା। ଏଇଟା ସରଲାନ ବାକି। ଏଇଟା ମୋର୍ ଖୁଡ଼ି ନେବେ, ବାକି ଦେଖାବେ କାଣା କାଣା ରନ୍ଧା ଚାଲିଛେ ଯେ ମୋର୍ ଖୁଡ଼ି ବ୍ଲଗିଂ କରିବେ। ଦେଖ, ଚାଲ, ହଁ, ଏଟା ରଖିଦେମା ସବୁ ସେ।
ଦେଖୁନ୍, ଏଇଟା ମୁଇଁ ଭେଣ୍ଡି କଟା କରିଛେଁ ଇନ। ଆଉ ଭାତ ହେଲାନ, ଭାତ ହେଲାନ। ଆଉ ଏଇଟା ଭଜା ଭାଜ୍ମି, ଏଇଟା କାଟିଛେଁ, କରେଇ ଭଜା କାଟିଛେଁ ଏଇଟା। ଇନ କର୍ମି, ସେନ ମାଛ ରାନ୍ଧୁଛନ୍ ଯେ ଇନ କରିଦେ ବୋଲୁଛନ୍।
ସରିଲା ଦେଖୁନ୍ ମାଛ ଛନା, ଏଇଟା ରଖା ହେବା ଆର୍ ଏଇଟା ରାନ୍ଧମୁ ଏବେକା। ସୀମାକେ ବି ଦେଖିକିରି ମନ୍ ଲାଗିଗଲା ଟିକେ ଖାଇବାର୍ ଲାଗି। ଛୋଟ୍ ବେଲେ ଆମେ ଏନ୍ତା ଖାଉଥାଉଁ, ଚୁଇଲ୍ ମୁଡ଼େ ବାପା ଛାନୁଥାନ୍, ଆମେ ବି ଲୋରି ବି। ବେଲେ ଏଇଟା ପୁରୁଣା ଦିନ ଟିକେ ଖାଏସି, କେନ୍ତା ଲାଗ୍ସି ଯେ ବୋଲଛେ। ଆଉ ଏଇଟା ଅଣ୍ଡା, ଆଉ ଏଇଟା ଅଣ୍ଡା ପଛେ ଛାନମି, ଏଇଟା ପହଲା ଛାନି ତ ନାଇଁ, ଭାଜି ଦେସି ଅଣ୍ଡାକେ, ହେନ୍ତା କରି ଭଲ୍ ଲାଗେ। ଏତ୍କି ଏତ୍କି ଦେସି ରେ ହେଇଯିବା, ପତଲା ପତଲା ଏତେ ମୋଟା କଲେ ବି। ଏନ ଖେଲମି ଛୋଟ ଛୋଟ କରି ବେଲେ ତ 2 ଦିନ ଲାଗ୍ବା।
ଆମର ଘର ଲୋକ ବସ ଖବର ବେଲେ ଏଇଟା ସବୁ
ବଢ଼ିଆ ହେ, ହେଟା ଭଲ୍।
ସବୁ ସରିବା। ଦୁଇ ବାପ ତ ଗୋଟେ ଖାଲା ଖାଇବା ବାକି କରି।
ଅଣ୍ଡା ଭଜା ହେଇଗଲା, ନିଆଁ ଲିଭିଗଲା, ଯେଡ଼େ ଯାଇଛେ ସୀମା। ଏବେ ମାଛ ତରକାରୀ କର୍ମା। ଆଉ ହେଟାକେ ବି ଟିକେ ପରେ ଭାଜ୍ମି ଗରମ ଗରମ। ଏଟା ହେତେ ହେଲା, ଆଉ ଏଟା ହେତେ ହେଲା। ଏବେ ମାଛ ତରକାରୀରେ ଫୁଟୁଛେ, କାମ ସରିଲା ଜଷ୍ଟ ହେତେ ବେଲୁ ଏତେ ବେଲ ତକ୍। ଏଇଟା ଫୁଟିଗଲେ ହେଇଯିବା। ଏବେ ଘଣ୍ଟେ ରେଷ୍ଟ, ତାପରେ ଲୋରି ଲାଗି ବନ ମସରୁମ୍ ରୁଟି, ତାର ତ ନାଇଁ କହନ। ମୁଇଁ ଏଇଟା ମଗେଇ ଦେଇଥିଲି ଫ୍ରିଜ୍ର ଲାଗି। ଦେଖ, ଖୁଲ ତ ଖୁଡ଼ି, ବସ ନ ଖୁଲ।
ମୋର୍ ଗୋଡ଼ ଲାଗି ମତେ ଭଲ୍ ନି ଲାଗ୍ବାର।
ବଢ଼ିଆ ଆସିଛେ। ଏଇଟା ମଗା ହେଇଥିଲା, ଫ୍ଲିପକାର୍ଟରୁ ମଗା ହେଇଛେ। ଦେଖୁନ୍, 200 ସମଥିଙ୍ଗ କେତେ ଗୋଟେ ପଡ଼ିଛେ। ବହୁତ ବଢ଼ିଆ ଅଛେ। ରଖିଛ, ହଁ।
ଇଏ ତାର ଉପରେ ରହିବା।
ହଁ, ଏଇଟା ଦେଖ, ଏଇଟା ଏନ୍ତା ହେଲା କି ନାଇଁ? ଏଇଟା ଅଛେ, ସିକ୍ସ ପିସ୍ ଅଛେ। ଏଇଟା ଏନ୍ତା ରହିଲା। ଏଇଟାକେ ଏନ୍ତା ରଖିଦେବ, ଆଉ ଏଇନା ପରିବା ରଖବ, ଆଉ ଏଇଟା ଢାପିଦେବ ବୋଇଲେ ଯାହା ପାଏନ୍ ପୁନି ଯାହା ସବୁ ତଲେ ନିଜରିକି ରହିଯିବା। ଏଇଟା ନି କୁହି, ଏଇଟା ବଢ଼ିଆ ସେ ରହିବା। ଏଇଟା ସିକ୍ସ ପିସ୍ ଅଛି, ଦେଖୁନ୍, ବଢ଼ିଆ ଅଛି।
ଏଇଟା ସେ ଲମ୍ବେ ଲମ୍ବ ତାମାନେ
ଏନ୍ତା ଏନ୍ତା କରି, ଏନ୍ତା ଏନ୍ତା କରି ରଖବ ତମେ, ବଢ଼ିଆ ସବୁ ରହେବା। ବଢ଼ିଆ ଅଛି, ବଢ଼ିଆ ଆସିଛି। ଏଇଟା ଛତି ଭଜା କରିଛେଁ ତାର୍ ଲାଗି। 12:30 ହେଇଛେ, ଗାଧି ସାରିଲାନ। ଏତ୍କି ଜିନିଷ୍ ହେଇକରି ବି ତ ତାକେ କିଛି ନାଇଁ ରୁଚେ, ରୁଟି ଆଉ ଛତି ଭଜା ଖାଇବା। ବୋଇଲେ ଏଇଟା ତାର୍ ଲାଗି କରିଦଉଛେଁ, କାଁ କରବି, ଖାଇବା ବୋଲିକିରି ଘାଣ୍ଟି ହେବି। ଇନ ସେନ ଥିଲେ ଯେନ୍ଟା, ଇନ ଆଇଲେ ତାର୍ ସବୁ ନ ସେଟା ସମାନଟା। ରୁଟି କରି ସାରିଲିନ, ଏବେ ଏଇଟା ଭଜା ଅଛେ, ହେଇଗଲା, ସରିଗଲେ ଖାଇବା। ମୋର୍ ଖାଇବା ଷ୍ଟାର୍ଟ ହେଇଗଲାନ। ଦେଖ ମୋର୍ ଖାନା, ମୁଇଁ ଖାଇଦେଲିନ ଭାତ, ଭଜା, ଛତି ଭଜା, ଅଣ୍ଡା ଭଜା, ମାଛ, ଭେଣ୍ଡି ଖଟା ଆଉ ଡାଲି। ଆଉ ମା ଘରେ ପଖାଲ, ଆଉ ଏଇଟା ଛତି ଭଜା, ଭଜା ମାନେ ଖାଲି ମାନେ ଖାଉଛନ୍। ଆଜି ଶନିବାର, ଖୁଡ଼ି ନି ଖାନ୍ ନନଭେଜ୍। ଏଟା ଆମେ ଖାଇ ବସଲୁ। ସୀମା ବାକି ସମସ୍ତେ ଖାଇ ସାରିଲେନ। ଏଟା ଧୁକା ପବନ, ଧୁକା ପବନ କେଡ଼େଟେ ଆଇଲାନ। ଏଟା ବାହାରେ ବସିଛୁ, ହେଥିର୍ ଲାଗି ସମସ୍ତେ ଖାଇ ଖୁଆ ସାରିଲୁ, ମା ଘରେ ମାଜି ସାରିଲେ ଆଉ ପବନ ମାରିଛି, ଲାଇନ୍ ପଲାଲା। ହେଲେ ହେଥିର ଲାଗି ସମସ୍ତେ ଦେଖୁନ୍, ଦାଢ଼ି ସମସ୍ତେ ମୋବାଇଲ ଗୋଟେ ଗୋଟେ ଧରିକିରି। ଆମର ବାବୁ କାଣା ଦେଖୁଛୁ ରେ ବାବୁ? କାଣା ଗେମ୍ ଖେଲୁଛୁ? କାଣା?
ଇଣ୍ଡିଆନ ବ୍ୟାଙ୍କ ଲୁଟମା, କେତେ ପଇସା ମିଲବା? ଓ, ଇଣ୍ଡିଆନ ବାଇକ୍ ବୋଇଲୁ, ଇଣ୍ଡିଆନ ବ୍ୟାଙ୍କ ଶୁଭଲା ମତେ। ଓକେ, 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 ଖେଲ, ଖେଲ, ଖେଲ। କେତେବେଲେ ବର୍ଷା ହେବା ଯେ ଅଟକି ଯିମା। ମେଘ ତ ଯୋ ଘଣ୍ଟେ, ଘଣ୍ଟେ ତ ନାଇଁ, ଅଧା ଘଣ୍ଟା ପାଖାପାଖି ହେବାନ, ଏନ୍ତା ଘଡ଼ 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 କରୁଛେ, ବାକି ବର୍ଷା ନି ହେବା। ବର୍ଷାକେ ଜୁଗେଇ କରି ବସଲା ବେଲେ ବର୍ଷା ନି ହଉଛେ। ପାଗଟା ବଢ଼ିଆ କରିଛେ ବାକି। ନାଇଁ, ବହୁତ ଗରମ ଲାଗୁଛେ, କାଣା ସ୍ଲାଇଡ୍ କରୁଛ ଯେ? ରିସା ଫେର୍ ଦେଖବା ଆର୍ ମୁଇଁ କରି। ହେଟା ବି ମତେ ପଠ। ଏ ରିସା, ଏ ସ୍ଲାଇଡ୍ କେ ପଠ ବୋଲବା, ନି କର ଦେଇ। ହଁ, ବାନ୍ଧି ବୁନ୍ଧା କରି ଟ୍ରେନରେ ପଠେଇ ଦିଅ। ଫାଇନାଲି ହେଇଗଲା ବର୍ଷା। ଏ ଚାଲ, ଚାଲ, ବର୍ଷାରେ ଭିଜିମୁ ବୋଲଛନ୍, ଦୁଇ ଜଣ ଠିଆ ହେଇଛ। ଏ ଚାଲ, ଚାଲ। ନାଇଁ କେନ୍ତା କରି? ହଁ। ଦେଖୁନ୍, ଚାରି ଜଣ ବସିକରି କେନ୍ତା ଲୁଡୋ ଖେଲୁଛନ୍, ମାର୍ ଲାଗି ଲାଗି ଯେ। ସେ ବୋଲଛେ ମତେ ନି ମାରବ, ସେ ବୋଲଛେ ମତେ ନି ମାରବ।
ନାଇଁ, ମାରବାର ଯେ ଯେନ୍ତା ଦେବ, ମାରବାର କେ ପଡ଼ବା।
ନାଇଁ, ମାରବା କେନ୍ତା, ନାଇଁ ମାରଲେ କେନ୍ତା ହେବା?
ତୁଇ ତ ତୋର କାଁ ଯାଉଛେ ସେଟାକେ ନି ମାରଲେ? ତୁଇ ତୋରଟା ଦେଖ।
ଚିଟିଂ କରୁଛ। ତମେ ଆଉଟ ହବ।
ଦେଖୁନ୍, ମାମା ମାଙ୍କର ସାଙ୍ଗେ ଦୁଇ ଜଣ ଖେଲୁଛନ୍ କେନ୍ତା ମାର୍ ଲାଗି ଲାଗି। ଦିପହରେ ଏଇଟା ବର୍ଷା ହେଇଗଲା ବେଲେ ପାଗ ଭଲ୍ ଲାଗୁଛେ ଇନ। ଆର୍ ଆମର୍ ପାପଡ଼ି ଲାଗି ସେନ ମୁଇଁ ଚନା ଆଲୁ ସିଝେଇଛେଁ, ପାପଡ଼ି ଚାଟ୍ ବନାମୁ ଇହାଦେ। ଏମାନେ ଖେଲୁଛନ୍।
ମାମାକେ କୁଦ ତମେ। ଏନ୍ତା ଚିଟିଂ କରୁଛ, ଏନ୍ତା ନାଇଁ ହୁଏ। ମୁଇଁ ମୋବାଇଲ ପଲେଇ ଯିମି, ଏନ୍ତା କରବ ବୋଇଲେ।
ଇ ପକା ଅଛି।
କୁଦା, କୁଦା, ମାରବା ପଡବା।
ଏ ବା ତୋର ମନେ ମନେ ଗା। ତୋତେ ମାରବେ ସବେ। ଏ ଖିଜନି, ଖିଜନି।
ଏତେ ଖିଜନି ତମେ।
ମାରୁ, ବାକି ଯେ ତମେ ଯୋ
ଏଟା ବନଉଛେଁ ପାପଡ଼ି ଚାଟ୍, ଚନା ଆଲୁ ସିଝା ହେଇଛେ ଦେଖୁନ୍। ଏଟା ଆଲୁ ବନାମି, ଚନା, ଏଟା ପିଆଜ, ଏଟା କାଲିର ପାପଡ଼ି, ଏଟା ବଟା ହେଇଛେ ପୁଦିନା, ଧନିଆ, ମିର୍ଚା, ଆଉ ଏଟା ଖଟା ବନାମି। ଆଉ ଏଟା ମିଠାଟା ବନେଇଛେ ଦେଖୁନ୍, ଏଟା ଗୁଡ଼ ଆଉ ତେତେଲ ବୁତରେଇଥିଲି ଚିଟକି କରି, ଆଉ ଗୁଡ଼ ଦେଇକରି, ଆଉ ଏଟା ମସଲା ମାନେ ଅଛି ରେଡ଼ି। ଚାଲୁନ୍ ବନାମା, ବନେଇ ସାରିଲେ ଦେଖାମି ଆପଣମାନଙ୍କୁ। ଦେଖୁନ୍, ରେଡ଼ି ହେଇଗଲା। ଏଥିରେ ଆଲୁ ଦେଇକରି ଏବେ ସବୁ ଦେମା। ଆଉ ଲୋରିକେ ମିଲିଗଲାନ, ତାର ଖାଉଛେ। ଏବେ ଏଥିରେ ସବୁରେ ପିଆଜ ପହଲା ଦେଇଦେମା। ପିଆଜ ଭରପୁର ଦେଇଛେ ସବୁଥିରେ। ମା ଗୋ, ବଡ଼ ବଡ଼ କରି କାଟିଦେଲା ପିଆଜକେ ଟିକେ। ଦେ ରେ ସୀମା, ହାଡ଼େ ଥି ଦେତେ ପିଆଜ। ମୁଇଁ ଆଡ଼େ ଥି ଦଉଛେ। ଏବେ ଦେମା ମସଲା ମାନେ। ଦେଖୁନ୍, ମୁଇଁ ଖୋଲିଛେଁ ଠେଲା। କିଏ କିଏ ଖାଇ ଆଇବେ ଯେ ଆସୁ। ଏଟା ଚାଟ୍ ମସଲା, ଟିକେ ମିର୍ଚା ଗୁଣ୍ଡ। ଆଉ ଏବେ ଦେମା ଚଟନି, ଏଇଟା ଯେନ୍ ବନେଇଥିଲି ମିଠା ଚଟନି। ଦେମା ଫାଷ୍ଟ ମିଠା ଚଟନି।
ଚିନି ଦେଇଛି ଏଥିରେ?
ଏଥିରେ ଗୁଡ଼ ଦିଆହେଇଛି।
ଗୁଡ଼।
ତେତେଲ ଖଟା ଆଉ ଗୁଡ଼।
ଛୁଆମାନେ ଆଉଛନ୍, ଯାଉଛନ୍।
ଏବେ ଦେମା ଦହି। ମା ଦହି ନି ଖାଏ ବୋଇଲେ ନି, ତାକର ଥିନି ଦିଏ। ଦେଖୁନ୍ ଆମର ପାପଡ଼ି ଚାଟ୍‌ର କମ୍ପ୍ଲିଟ୍ ଲୁକ୍। ଦେଖୁନ୍, ବହୁତ ୟମି ହେଇଛେ। କେନ୍ତା ଲାଗୁଛେ?
ଟେଷ୍ଟି। ବହୁତ ଟେଷ୍ଟି।
ଆଉ ଉପରକେ ଗଦି ମାନେ ନଉଛନ୍ ଶୁଇବାର୍ ଲାଗି। ବେଡସିଟ୍ ମାନେ, ଗଦି ମାନେ ଏଟା ଦୁହାରୁଛନ୍ ସବୁ ଛୁଆମାନେ। ଯାଅ ଧୀରେ ଧୀରେ, ସବୁ ନି ନେଇ ପାର, ଅଧା ଅଧା କରି ନିଅ। ଯା। ଆଉ ଆଜିର ବ୍ଲଗ୍ ଏଇନ ଏଣ୍ଡ କର୍ମା ଫ୍ରେଣ୍ଡସ୍। ଆଉ ମତେ ତ ଆଉ ଭୋକ୍ ନି କଲାନ, ମୁଇଁ ନି ଖାଇନ। ବୋଲେ ଶିବାଂଶ ବୋଧେ ସେ ମାଛ ଭଜା ରଖା ହେଇଥିଲା ଯେ ତାର୍ ମା ବାସି ବାଟି ଖା ବୋଲୁଥିଲା, ଖାଇଲା କି କେନ୍ତା ଯେ କିଏ ଜାନି। ଏଟା ଛୁଆମାନେ ଉପରକେ ଦୁହାରଲେନ ସବୁ ଶୁଇବାର୍ ଲାଗି। ଆଉ ଆଜିର ଏଥିରେ ସରିଗଲା ଡିନର ପାପଡ଼ି ଚାଟ୍‌ରେ।
ଆଜିର ବ୍ଲଗ୍ ଏଇନ ଏଣ୍ଡ କର୍ମା। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye, good night. ଏ ଦେଖ, ଗୁଡ୍ ନାଇଟ୍ ବୋଲ ଦେ। ଉତ୍ପାତ ଦେଖୁନ୍। ଗୁଡ୍ ନାଇଟ୍, ବାଏ ବାଏ କରିଦେ।